ଆଜି ବହୁତ ଦିନ ପରେ ଆମର ଆସିଛି ଚିକେନ, କିନ୍ତୁ ଟାଇମ ହେଲାଣି ରାତି 10:30। ଖାଇକି ଶୋଇଲାକୁ 12ଟା। ମତେ ପ୍ରବଳ ନିଦ। ଏଇ ତ ଏଇ ଠକ ଠକ ଭାଙ୍ଗିଯିବ ପ୍ରେସର।
ତମ ଘରକୁ ଖବର ଦେମି।
ପାଟି ଆଁ କରିହଉନି।
ଭାଇ ଆସିବ ଦେଖିତେ।
ମୋ ପରିସ୍ଥିତି ପୁରା ସାଂଘାତିକ। କିନ୍ତୁ ଆଜି
ଦୋକାନ।
ଆପଣ ଖାଇପାରୁନାହିଁ, ଦାନ୍ତ ଉଠୁନି। ଚାଲିଛି।
କଣ କହିବ, ପକେଇ ଦିଅ।
ଏତେ କଣ କରିବେ? କଷା ହେଇଥିବ କାଲି ନା ରଖିବେ? ମସଲା ରଖିଦିଅ, ଢାଙ୍କୁଣୀ ଦେଇଦିଅ, ଢାଙ୍କୁଣୀ ଦେଇଦିଅ।
ପକେଇ ଦେଇକି ଢାଙ୍କୁଣୀ ଦିଆଯିବ।
କେତେ ସମୟ ଭିତରେ ଆପଣଙ୍କର ଚିକେନ ରେଡି ହେଇଯିବ?
ହାଇଏଷ୍ଟ 20 ମିନିଟ୍।
ହଁ ପା।
ଦେଖିବନି, କଷାଟା ଖାଲି ହବ, ଆଉ କଣ ହବ?
ଓକେ, ଭାତ ରାନ୍ଧି ଦେଇଛି ତମର।
ବାସ୍। ଇଏ ସରିଲା, ଇଏ ଆଉ ଦିଥର ଡାଙ୍ଗା ହବ, ବାସ୍ ହେଇଯିବ।
ଆମର କଷା ଚାଲିଛି। ଏଟା କଣ ଲେଗ ପିସ୍ କାଟି ପାଇଲାନି?
ଲେଗ ପିସ୍ ସେ କାଟିଲାନି। ଲେଗ ପିସ୍ ସେ କେତେ ସୁନ୍ଦର ସାଇଜ କରି କାଟିଲା। ଏ ସବୁ
ଆଗରୁ ଦିନ ଆଣିଥିଲ, ଠିକ ସେ ଆଣିଥିଲ।
ହଁ ଭାଇ, ସେ ଆଜି କାଟିଛି ଯୋଉ ବେତାଳ କରି। ମେଡିସିନ ଖାଇକି ତାପରେ ଯାଇକି ଚିକେନ ଖାଇବ। ଉଠ ଉଠ, ଦୁଃଖ ଏ ଜଗଲ ଚକୁ, କୋଉଠି ମେଡିସିନ ଖାଇବୁ?
ବାବୁ ଉଠ।
ଭାଇ, କୋଉଠି ମେଡିସିନ ଖାଇବୁ?
ଆପଣଙ୍କର ତାହେଲେ ଚିକେନ ରେଡି ହେଇଗଲା, ଏବେ ଖାଲି କଷା ଖିଆ ହବ ନା? ସେ କାଖ ହେଇକି ଯିବ।
ବୁଟୁଲୁ, ଖାଇବୁ ନା ମା? ଆ ଆ, କାଖ କରି ନେଇଯିବି ତୋତେ।
ହଁ।
ହଁ ସାର୍।
ଖାଇବ ବୋଲି ସିଏ। ଏ ଧନ, ଶୋଇଥା। ଆଉ ଧନ, ତୁ କଣ ଏତେ ବଡ ପିଲା, ତୋତେ କଣ ମୁଣ୍ଡେଇକି ନେବେ ନା?
ହଁ, ବଡ ହେଇଗଲାଣି।
ଦୁଃଖ, ତମେ କାଖ ହେଇକି ଯାଉଛ।
ଏଟା କିଏ ଖାଇବ?
ଦୁଃଖୁ ଦୁଃଖୁ ଗାଲରେ ଜାକିଛି। ଓହ, ମୋର ଆଁ?
କଣ କାଟିଦିଅ।
ମୋର ବ୍ରେଡ ଜାମ୍ ଖାଇବି। ସେ ଲେଗ ପିସ୍ ଧରି ନେଇଛି ଧନ, ସେ କାଟି ପାରୁନାହିଁ ଠିକ ସେ।
ନାଇଁ, ଠିକ ସେ କାଟି ନାହିଁ ଆଜି।
ହଁ, ଦୁଃଖ ଟିକେ ଗରମ ଗରମ।
କାଟିଦେନି ବାବା।
ଛୁରୀ କାଣ୍ଟା ଟାଣି କାଟି ଖାଇଲେନି, ଯୋଉଟା ଟିଭିରେ ସବୁ କାଟି ଖାଉଛନ୍ତି।
ଦୁଃଖ କହିବ କୋଉ ଭଳିଆ ହେଇଛି।
କୁହନି ବାବୁ, କୋଉ ଭଳିଆ ହେଇଛି? ଟେଷ୍ଟ ତ ଗୁଡ ବା ବଥା। ଏପଟରେ ତରକାରୀ ତାର ଫୁଟୁଛି, ସେପଟରେ କଷା ଖିଆ ଚାଲିଛି। ନା, ପାଣି ଫୁଟି ଫୁଟିକି ହଉଛି। ଆଉ କଷା କମ୍ପ୍ଲିଟ, ଖତମ ହୋଇଗା। ଏବେ ଭାତ ଖିଆ ହବ। ଗୁଡୁ, ଆଉ ଖାଇବୁନି ତ ତୁ? ମାଲୋ, ଖାଇଗଲା ଲୋ, ମାରିଦେଲା ମତେ। ବାବୁନ, ତମେ ଆଉ ଖାଇବନି ତ? ଲୋ ବାପାଲୋ, ବଡ ବଡ ଆଖି କାଢିଲା। ଗୁଡୁର ନିଦ ଭାଙ୍ଗିଗଲା ଯେମିତି, ଚିକେନ କଷା ଖାଇଦେଲା, ତା ନିଦ ଭାଙ୍ଗିଗଲା। ଚାଲିଲାଣି ତରକାରୀ ଡାଙ୍ଗେଇତେ। ଚିକେନ କଷାଟା ତୋର କଣ କଫିର କାମ କଲା। ମୋର ଏଠି ଆହୁରି ଚୁଡ଼ା ଉପମା ରହିଛି। ମୋର ଚୁଡ଼ା ଉପମା। ଭାତ ଗୁଡ଼ା ସରିଲାଣି।
ଏଟା ଦେଖା।
ଝୋଳ କମ ହେଇଛି।
ପୁରା ଝୋଳ କମ ରଖା ହେଇଛି।
କଷା କଷା କରାହେଇଛି, କଷା ଚିକେନ କଷା।
ଲେଗ ପିସ୍ କରୁଛି।
ଚିକେନ କଷା।
ଜିନିଷ ଭୁଲିଗଲେ ବାବା।
ମୁଖ୍ୟ ଜିନିଷ ହଉଛି ଲୁଣ। ସଂସାରର ସାରା
ଅନ୍ୟମନସ୍କ ଥିଲି।
ଏଥର ନୂଆ ବର୍ଷ ଦିନ ଶାମ୍ବ ଦଶମୀ ପଡୁଛି। ହଁ।
ଆମେ ସେଦିନ ଫିଷ୍ଟ କରି।
ହଁ। ତୋର ବାବା ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ଚେଞ୍ଜ କରିକି ଆଣନ୍ତି ନା? ତାର ତ କ୍ଷୀର ସାକର, ସେଇଟା ତାର ଫିକ୍ସ। ତୋର ବାକି ତୋ ବାବା ଯୋଉଟା ତାଙ୍କର ମନ ହୁଏ ସେଇଟା ଆଣନ୍ତି।
ଆମ ଘର ଲୋକଙ୍କ ଭଳିଆ କରିବ। ଜବରଦସ୍ତ। ପିଲାମାନେ, ଟେଷ୍ଟ କେମିତି ଅଛି?
ବହୁତ ଶୀଘ୍ର ରୋଷେଇ ହେଇଗଲା କିନ୍ତୁ ଆଁ? ଚଞ୍ଚଳ ଚଞ୍ଚଳ ହେଇଗଲା। ନା ନା, ରାତିରେ ଗୁଡୁ ଭାତ ନ ଖାଉ।
ଦେଖୁଛି।
खाना कंप्लीट।
खाना पूरा कंप्लीट।
इतना सारा जो सब्जी बच गई, उसका क्या? चिकन।
तुम्हारे बच्ची को हो जाए।
କାଲି ନୁହେଁ, ପରଦିନ ଖାଇବେ।
କିଲେ ଆସେ ନା, ଏଇ ଅସୁବିଧା।
ହୁଁ, କାଇଁ ତମ ପୁପୁ ଧନ ତ କହିଲେ 1.5 କିଲୋ ଆଣୁନାହାନ୍ତୁ। ମୁଁ ସେଥିପାଇଁ କହୁଥିଲି ଅଧା ଚିଲି କରିଦେଇଥାନ୍ତେ। ତମେ ରାତିରେ ଲେଟ୍ ହେଲାଣି ଚିଲି।
ଟେଷ୍ଟ ହେଇଯିବ।
ନାଇଁ।
ଦିନରେ ଚିକେନ ଚିଲି ଯାହା ଖାଇବ ପାସ୍ ହେଇଯିବ।